ଆସିଲା ବଡ଼ ଖବର। 5 ଜିଲ୍ଲାରେ ସକାଳୁଆ ସ୍କୁଲକୁ ନେଇକି ଆସିଗଲା ବଡ଼ ଖବର। ସରକାର କଲେ ବଡ଼ ଘୋଷଣା। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏହି ବଡ଼ ଘୋଷଣା। ସକାଳୁଆ ସ୍କୁଲ ସମୟକୁ ନେଇ ସରକାର ନେଲେ ବଡ଼ ନିଷ୍ପତ୍ତି। ବଦଳିଲା ସ୍କୁଲ ଟାଇମିଂ। ପୂର୍ବରୁ ଥିବା ସମୟ ସାରଣୀ ଏବେ ବଦଳିବ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଧ୍ୟାନରେ ରଖି ନିଷ୍ପତ୍ତି ନେଲା ପ୍ରଶାସନ ଓ ତା ସହିତ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଏବେ ସକାଳ 7ଟାରୁ ଦିନ 11:30 ପରିବର୍ତ୍ତେ ସକାଳ 6:30ରୁ ଦିନ 10ଟା ଯାଏଁ ହେବ ପାଠପଢ଼ା। ଏହି ପରିବର୍ତ୍ତନ ଓଡ଼ିଶାର 5ଟି ଜିଲ୍ଲାରେ ହୋଇଛି, ଯାହା ହେଉଛି ଯାଜପୁର, ଅନୁଗୁଳ, ସୁନ୍ଦରଗଡ଼, ନବରଙ୍ଗପୁର, କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲା। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଏକ ବଡ଼ ଖବର ସକାଳୁଆ ସ୍କୁଲକୁ ନେଇ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ and don't forget to subscribe our YouTube channel. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।